ମାଲକାନଗିରିରେ ଭୂସ୍ଖଳନ। ବାୟାପଡ଼ା ଘାଟିରେ ଭୂସ୍ଖଳନ ହୋଇ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି ନାକା ମାମୁଡ଼ି ପଞ୍ଚାୟତର 19ରୁ ଅଧିକ ଗାଁ। ପ୍ରାୟ 3000 ଲୋକ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। 2 ବର୍ଷ ତଳେ ପାହାଡ଼ କଟାଯାଇ ଘାଟିରେ ଏହି ରାସ୍ତା ତିଆରି କରାଯାଇଥିଲା। ଭୂସ୍ଖଳନ ଯୋଗୁଁ ପାହାଡ଼ରୁ ମାଟି ଓ ପଥର ଧସି ରାସ୍ତା ଉପରେ ପଡ଼ିଛି। ଫଳରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଗତ 3 ଦିନ ହେଲା ଜିଲ୍ଲାରେ ଲଗାଣ ବର୍ଷା ଯୋଗୁଁ ଅଧିକାଂଶ ଅଞ୍ଚଳ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଆଜି ନାକାମାମୁଡ଼ି ପଞ୍ଚାୟତରେ ପ୍ରବଳ ବର୍ଷା ଯୋଗୁଁ ଭୂସ୍ଖଳନ ହୋଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ ଯୋଡ଼ି ହୋଇଛନ୍ତି। ପ୍ରସାଦ, ଭୂସ୍ଖଳନ ଯୋଗୁଁ ବାହ୍ୟ ଜଗତରୁ 19ରୁ ଅଧିକ ଗାଁ ବିଚ୍ଛିନ୍ନ ହୋଇଯାଇଛି ଏବଂ କିଭଳି ବର୍ତ୍ତମାନ ସେଠାରେ ସ୍ଥିତି ରହିଛି? କାରଣ 3 ଦିନ ହେଲା ଲଗାଣ ବର୍ଷା ଯୋଗୁଁ ପ୍ରଭାବିତ ହୋଇଛି ଜିଲ୍ଲାରେ ଜନଜୀବନ।
ଦେଖନ୍ତୁ, ଯେଭଳି ଭାବରେ ମାଲକାନଗିରି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଦେଖିବାକୁ ଧରିଛି, ତେବେ ଗୋଟେ ପ୍ରକାର ବର୍ତ୍ତମାନ ସ୍ୱାଭାବିକ ହେଇଥିଲା ମଧ୍ୟ ଯେଭଳି ଭାବରେ ବର୍ଷା ଲାଗି ରହିଛି, ତେଣୁ ତାର ପ୍ରଭାବରେ ମାଲକାନଗିରି ଜିଲ୍ଲାରେ ଯୋଉ ନାକାମୁଡ଼ି ପଞ୍ଚାୟତ ରହିଛି, ତାର ବାୟପଡା ଘାଟିରେ ବର୍ତ୍ତମାନ ଭୂସ୍ଖଳନ ହେଇଛି। ଭୂସ୍ଖଳନ ହେବା ପରେ ବର୍ତ୍ତମାନ ଉର୍ଦ୍ଧ୍ୱ ଗାଁ ବର୍ତ୍ତମାନ ଯାତାୟାତ କରିବା ସମୟ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହେଇଯାଇଛି ବାହ୍ୟ ଜଗତରୁ। ଅନ୍ୟପଟେ ଆପଣ ଜାଣିଥିବେ, ଗତକାଲି ଯେଭଳି ଭାବରେ ମାଲକାନଗିରି ଜିଲ୍ଲା ସମ୍ପୂର୍ଣ୍ଣ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଇଥିଲା, ତାପରେ ବର୍ଷା ହେଲେ ସୁଦ୍ଧା ଜଳସ୍ତର କମିବା ପରେ ସ୍ୱାଭାବିକ ହେଇଛି। କିନ୍ତୁ ବର୍ତ୍ତମାନ ବାୟପଡା ଅଞ୍ଚଳରେ ଏବେ ଯାତାୟାତ ଠପ୍ ହେଇଯାଇଛି। ଲୋକେ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେଭଳି ଭାବରେ ମାଟି ଅତଡା ଖସୁଛି, ଲୋକମାନେ ଯେତେବେଳେ ଯାତାୟାତ କରିବେ କେତେବେଳେ ବି ଖସିଯିବ, କେତେବେଳେ ଧନଜୀବନ ହାନି ହେବ, ଭୟଭୀତ ହେଉଛନ୍ତି।
ତ ବିଶେଷତଃ ଯେଉଁ ପାହାଡ଼ିଆ ଅଞ୍ଚଳ ଗୁଡ଼ିକ ରହୁଛି, ସେଠି ଟିକେ ସତର୍କ ଦୃଷ୍ଟି ରଖାଯାଇଛି। କାରଣ ଯେମିତି ଆପଣ କହିଲେ, ବାୟପଡ଼ା ଘାଟିରେ ଯେଭଳି ସ୍ଥିତି, ଭୂସ୍ଖଳନ ଯୋଗୁଁ ବାହ୍ୟ ଜଗତରୁ 19ରୁ ଅଧିକ ଗାଁ ବିଚ୍ଛିନ୍ନ ହୋଇଯାଇଛି। ତେଣୁ ଯେଉଁ ପାହାଡ଼ିଆ ଅଞ୍ଚଳ ଗୁଡ଼ିକ ରହିଛି, ସେଠାରେ ଯେହେତୁ ଭୂସ୍ଖଳନର ଆଶଙ୍କା ମଧ୍ୟ ରହୁଛି, ସତର୍କ ନଜର ରଖାଯାଇଛି ପ୍ରସାଦ?
ନିଶ୍ଚିତ ଭାବରେ ଦେଖନ୍ତୁ, ଗତକାଲି ଯେଭଳି ଭାବରେ ପୋଲ ଉପରେ ଯେତେବେଳେ ପାଣି 4 ଫୁଟ 5 ଫୁଟ ପାଣି ଯାତାୟାତ କରୁଥିଲା, ସେତେବେଳେ ସୁରକ୍ଷା କର୍ମୀ ମୁତୟନ ଥିଲେ, କୌଣସି ଲୋକ ସେ ରାସ୍ତା ଦେଇ ଯିବା ପାଇଁ ବାରଣ କରୁଥିଲେ। ବର୍ତ୍ତମାନ ସେଭଳି ଭାବରେ ଯେଭଳି ଭାବରେ ମିଳିଛି କୁ ନଜର ରଖିକି ଜିଲ୍ଲା ପ୍ରଶାସନ ସମସ୍ତ ଅଧିକାରୀଙ୍କୁ ସେ ଅଞ୍ଚଳକୁ ମୁତୟନ କରିଛନ୍ତି, ଯେଭଳି ଭାବରେ କୌଣସି ଅସୁବିଧା ହବନି। ସୁରକ୍ଷା କର୍ମୀଙ୍କୁ ମଧ୍ୟ ସେ ଅଞ୍ଚଳକୁ ପଠାଯାଇଛି, ଯେଭଳି ଭାବରେ ସେଇ ଯୋଉ ଭୂସ୍ଖଳନ ଅଞ୍ଚଳକୁ ଲୋକ ପ୍ରବେଶ କରିବେନି ଆଉ ତା ଦ୍ୱାରା ଲୋକଙ୍କ କୌଣସି କ୍ଷୟକ୍ଷତି ନ ହୁଏ, ସେଥିପାଇଁ ସବୁ ପ୍ରକାର
ପ୍ରସାଦ, 3 ଦିନର ଲଗାଣ ବର୍ଷା ଯୋଗୁଁ ଜଳବନ୍ଦୀ ସ୍ଥିତି ଅନେକ ସ୍ଥାନରେ ସୃଷ୍ଟି ହୋଇଥିଲା। MB 96 କଥା କୁହନ୍ତୁ, MB 37 ପୋଟେରୁ ପୋଲ ଉପରେ ପାଣି ଚାଲୁଥିଲା। ତ ବର୍ତ୍ତମାନ ଯେହେତୁ ନଦୀର ଜଳସ୍ତର କମୁଛି, ଯାତାୟାତ ସ୍ୱାଭାବିକ ହେଲାଣି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଭଳି ଭାବରେ ବର୍ତ୍ତମାନ କାଲି ରାତି ଠାରୁ ଧୀରେ ଧୀରେ ଜଳସ୍ତର କମିବା ପରେ ଆଜି ସ୍ୱାଭାବିକ ହେଇଛି। ବର୍ତ୍ତମାନ ସେଇ ଅଞ୍ଚଳ ପ୍ରବେଶ କରିବା ପାଇଁ ପୋଲିସ ଯାହାକି ସୁରକ୍ଷା କର୍ମୀ ଜଗି ରଖିଥିଲେ, ସେମାନଙ୍କୁ ଅନୁମତି ଦେଇଛନ୍ତି। ତେବେ ବର୍ତ୍ତମାନ ଗୋଟେ ପ୍ରକାର କହିବା ସ୍ୱାଭାବିକ ହେଇଛି। ଯୋଉ ଗୋଟେ ଦିନ ଧରି ଯୋଉ ଶତାଧିକ ଗାଡି ଅଟକି ରହିଥିଲା ରାସ୍ତା ଉପରେ, ସେମାନେ ଖାଇବା ପିଇବା କଷ୍ଟକର ହେଇ ପଡିଥିଲା, ତାକୁ ନେଇକି ବର୍ତ୍ତମାନ ଆଶ୍ୱସ୍ତି ହେଇଛି। ଅନେକ ଗାଡି ତାମିଲନାଡୁ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ଛତିଶଗଡ଼ ଏମିତି ଅନେକ ଗାଡି, ଶତାଧିକ ଗାଡି ଅଟକି ରହିଥିଲା, ଲୋକେ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହଉଥିଲେ। ବର୍ତ୍ତମାନ ଆଶ୍ୱସ୍ତି ହେଇଛି। କିନ୍ତୁ ଆଉ ଗୋଟେ କଥା ଦେଖନ୍ତୁ ସୁନିତା, ଜଳସ୍ତର ବର୍ତ୍ତମାନ ପୋଲ ଉପରେ ଲାଗିକି ରହିଛି। ବର୍ତ୍ତମାନ ବର୍ଷା ବି ମଧ୍ୟ ବର୍ତ୍ତମାନ ଜାରି ରହିଛି। ତେଣୁ ଯଦି ଆଗକୁ ବର୍ଷା ଅଧିକା ହୁଏ, ନିହାତି ଭାବରେ ବନ୍ୟା ପରିସ୍ଥିତି ଅତି ଭୟଙ୍କର ହବ। ଜିଲ୍ଲା ପ୍ରଶାସନ ମଧ୍ୟ ସବୁ ପ୍ରକାର ସତର୍କତା ଅବଲମ୍ବନ କରିଛି। ସମସ୍ତ ଜିଲ୍ଲା ଅଧିକାରୀଙ୍କୁ ମଧ୍ୟ ପ୍ରତ୍ୟେକ ଅଞ୍ଚଳକୁ ଗସ୍ତ କରି ସେଠାର ସ୍ଥିତି ଅନୁଧ୍ୟାନ କରି ରଖିବା ପାଇଁ ମଧ୍ୟ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି।
ବହୁତ ବହୁତ ଧନ୍ୟବାଦ ଅପଡେଟ୍ ପାଇଁ ପ୍ରସାଦ। ପ୍ରସାଦ ନାୟକ, କଳିଙ୍ଗ ଟିଭିର ମାଲକାନଗିରି ରିପୋର୍ଟର, ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ସୂଚନା ଦେଉଥିଲେ।